Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ। ଏକା ରାଶିରେ ଝିଅ ଓ ଏକ ରାଶିର ପୁଅ ବିବାହ ବା ଗୋଟିଏ ଗୋତ୍ରରେ ବିବାହ କରିଲେ କ'ଣ ସବୁ ଅସୁବିଧା ହୁଏ, ନିଶ୍ଚିତ ଜାଣି ରଖନ୍ତୁ। ବ୍ରହ୍ମ, ଦୈବ୍ୟ, ଆର୍ଷ୍ୟ, ପ୍ରଜାପତ୍ୟ ଏହି ଚାରି ପ୍ରକାର ବିବାହ ଶାସ୍ତ୍ର ସମ୍ମତ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ବରଠାରୁ ଧନ ନେଇ କନ୍ୟାକୁ ବିବାହ କଲେ ବା ବିବାହ ଦେଲେ ତାକୁ ଅସୁର ବିବାହ କୁହାଯାଏ। ନିଜ ଇଚ୍ଛାରେ ବରକନ୍ୟା ଯଦି ବିବାହ କରନ୍ତି, ତାକୁ ଗନ୍ଧର୍ବ ବିବାହ କୁହାଯାଏ। କନ୍ୟା ପିତାଙ୍କ ଠାରୁ କନ୍ୟାକୁ ଛଡ଼େଇ ଆଣି ବିବାହ କଲେ ତାକୁ ରାକ୍ଷସ ବିବାହ କୁହାଯାଏ। କପଟ କରି କନ୍ୟାକୁ ଭୁଲାଇ ବିବାହ କଲେ ତାକୁ ପୈଶାଚ୍ୟ ବିବାହ କୁହାଯାଏ। ବରକୁ ନିଜ ଘରକୁ ନିମନ୍ତ୍ରଣ କରି ଆଣି କନ୍ୟାକୁ ବିବାହ ଦେଲେ ତାଙ୍କଠାରୁ ଉତ୍ପନ୍ନ ପୁତ୍ର ଉଭୟ କୂଳର 21 ପୁରୁଷଙ୍କୁ ଉଦ୍ଧାର କରିଥାଏ। ବାଳୁତ, ପତିତ, କୁଷ୍ଠରୋଗୀ, ନପୁଂସକ, ନିଜ ଗୋତ୍ରରେ ଜାତ, ଅନ୍ଧ, ବଧିର, ଅପୁଷ୍କର ରୋଗୀଙ୍କୁ କନ୍ୟା ଦେବା ଅନୁଚିତ ଅଟେ। ବରର କୁଳ, ବିଦ୍ୟା, ରୂପ, ଧନ, ସ୍ୱଭାବ, ବୟସ ଇତ୍ୟାଦିର ସହାୟକ ଗୁଣ ପରୀକ୍ଷା କରି ସର୍ବଦା କନ୍ୟାଦାନ କରିବା ଉଚିତ। ପୁଅ ମାତାଙ୍କର ନାମ ସହ କନ୍ୟା ମାତାଙ୍କର ନାମ ସମାନ ହେଲେ ବିବାହ ଦେବା ଅନୁଚିତ। ମନେ ରଖିବେ, ଯେଉଁ କନ୍ୟା ଲଜ୍ଜାହୀନ, ସ୍ୱଭାବ ଉଗ୍ର, ଦାନ୍ତ ଅସୁନ୍ଦର, ସର୍ବାଙ୍ଗ ଲୋମଯୁକ୍ତ ଥିବ, ସେଭଳି କନ୍ୟା ବିବାହ ଯୋଗ୍ୟ ନୁହେଁ। ଯେଉଁ କନ୍ୟା ଶ୍ୟାମା, କେଶ ଉତ୍ତମ, ଦେହ ଅଳ୍ପ ଲୋମଯୁକ୍ତ, ଚରିତ୍ର ଉତ୍କୃଷ୍ଟ, ଗମନ ମନୋହର, ଦାନ୍ତ ସୁନ୍ଦର, ସେ କନ୍ୟା ବିବାହ ଯୋଗ୍ୟ ହୋଇଥାଏ। ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀ ବିବାହ ନିଷେଧ ଅଟେ। ଏକ ବର୍ଷରେ ଦୁଇ ଭାଇ କିମ୍ବା ଦୁଇ ଭଉଣୀ ବିବାହ କରିବା ଅନୁଚିତ। ମନେ ରଖିବେ, କନ୍ୟାଦାନ, ଦୀପଦାନ, ଆଶ୍ରୟଦାନ ଉଭୟ ଦାନ ରାତ୍ର କାଳରେ କରାଗଲେ ଅଶୁଭ ନୁହଁ। ମନେ ରଖିବେ, ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁତ୍ର ଏବଂ ଜ୍ୟେଷ୍ଠ କନ୍ୟାର ବିବାହ ନିଷେଧ ଅଟେ। ମାଘ, ଫାଲ୍ଗୁନ, ବୈଶାଖ, ମାର୍ଗଶିର, ଜ୍ୟେଷ୍ଠ ଏବଂ ଆଷାଢ଼ ମାସରେ ବିବାହ କଲେ କନ୍ୟା ସୌଭାଗ୍ୟବତୀ ଏବଂ ଧନଧାନ୍ୟବତୀ ହୋଇଥାଏ। ଜନ୍ମ ମାସ, ଜନ୍ମ ଦିବସ ଏବଂ ଜନ୍ମ ନକ୍ଷତ୍ରରେ ବର ଓ କନ୍ୟାର ବିବାହ ନିଷେଧ ଅଟେ। ବର ଏବଂ କନ୍ୟା ରାଶି ଏକ ହେଲେ, ସମ ଶତକ ହେଲେ ଚତୁର୍ଥ ଏବଂ ଦଶମ ହେଲେ ତୃତୀୟ ଓ ଏକାଦଶ ରାଶିମାନେ ହେଲେ ରାଜଜଟକ କୁହାଯାଏ। ମନେ ରଖିବେ, ରାଜଜଟକରେ ବିବାହ କଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ସର୍ବଦା ସକାଳୁ ଉଠି ଶୌଚ ଏବଂ ସ୍ନାନ ସାରି ସଫା ବସ୍ତ୍ର ପିନ୍ଧି ପରିଷ୍କାର ତଥା ସ୍ୱଚ୍ଛ ମନରେ ଭଗବାନଙ୍କର ନାମ ଜପ କରନ୍ତୁ। ସବୁ ଦୁଃଖ କଷ୍ଟ ହେବ ଦୂର। ସେ ହିଁ ଏକା ଏ ଦୁନିଆରେ ସତ୍ୟ, ଆଉ ସବୁ ମିଥ୍ୟା। ଭଗବାନଙ୍କ ଠାରେ ଭରସା ରଖ। ସକାଳ ଏବଂ ସଞ୍ଜରେ ଆଳତି କର, ଭଗବାନଙ୍କ ନାମ ଉଚ୍ଚାରଣ କର, ସବୁ ଦୁଃଖ କଷ୍ଟ ହେବ ଦୂର। ହରିଣ, କଇଁଚ, ମାଉସ ଏବଂ କାଉର ବନ୍ଧୁତ୍ୱର କାହାଣୀ। ଏହା ଏକ ପୁରାତନ ଜିନିଷ, ଯାହା ଚାରି ସାଙ୍ଗ ଏକ ଜଙ୍ଗଲରେ ରାଟ୍, କଇଁଚ, କାଉ ଏବଂ ହରିଣ ରହୁଥିଲେ। ମୂଷାର ନାମ ହିରାନକ, କଇଁଚର ନାମ ମନ୍ତ୍ରା, କାଉର ନାମ ଲାଗୁ ପାଟନାକ ଏବଂ ହରିଣର ନାମ ଚିତ୍ରଙ୍ଗ ଥିଲା। ଏହି ଚାରିଜଣଙ୍କ ମଧ୍ୟରେ ଏକ ସବଳ ବନ୍ଧୁତ୍ୱ ଥିଲା। ଚାରିଜଣ ନିଜ ମଧ୍ୟରେ ଖୁସିରେ ଜୀବନ ବିତାଉଥିଲେ। ଗୋଟିଏ ଦିନର କଥା, ହରିଣ ଜଙ୍ଗଲକୁ ଗଲା, କିନ୍ତୁ ବହୁତ ଡେରି ହୋଇଗଲା ଏବଂ ଆଉ ଫେରିଲା ନାହିଁ। ଏହି ତିନି ସାଙ୍ଗ ହରିଣ ବିଷୟରେ ବହୁତ ଚିନ୍ତା କରିବାକୁ ଲାଗିଲେ। କଇଁଚ ଏବଂ ମୂଷା କାଉକୁ କହିଲା, "ବନ୍ଧୁ, ତୁମେ ଆକାଶରେ ଉଡ଼ି ହରିଣଟି କିପରି ଅଛି ତାହା ଦେଖିପାରିବ? ତୁମେ ଆକାଶରେ ଉଡ଼ି ହରିଣଟି କିପରି ଅଛି ତାହା ଦେଖିପାରିବ?" ଲଘୁ ପାଟନାକ ନାମକ ଏକ କାଉ ହରିଣକୁ ଦେଖିବା ପାଇଁ ଉଡ଼ିଗଲା ଏବଂ ବହୁତ ଦୂରକୁ, ବହୁତ ଦୂରକୁ ଯାଇ ଦେଖିଲା ଯେ ତାଙ୍କ ବନ୍ଧୁ ହରିଣ ଶିକାରୀ ଦ୍ୱାରା ଜାଲରେ ଫସି ରହିଛନ୍ତି। କାଉ ତୁରନ୍ତ ହରିଣ ପାଖରେ ପହଞ୍ଚି ହରିଣକୁ କହିଲା, "ବନ୍ଧୁ, ତୁମେ ନୈତିକତା ବିଷୟରେ ଜାଣିଛ, ତାହେଲେ ତୁମେ କିପରି ଏହି ଜାଲରେ ଫସିଗଲ? ତୁମେ କିପରି ଏହି ଅବସ୍ଥାରେ ପଡ଼ିଲ?" ଏହା ଉପରେ ହରିଣ କହିବା ଆରମ୍ଭ କଲା, "ବନ୍ଧୁ, ଶିକାରୀ ମୋତେ ଏହି ଜାଲରେ ଠକିଲା। ଭଲ ଯେ ମୁଁ ମୋର ଶେଷ ମୁହୂର୍ତ୍ତରେ ତୁମକୁ ଦେଖିବା ପାଇଁ ଭଲ ଅଟେ।" କାଉ କହିଲା, "ବନ୍ଧୁ, ଚିନ୍ତା କର ନାହିଁ, ମୁଁ କେବଳ ମୋର ବନ୍ଧୁ ମୂଷା ଆଣିବି। ସେ ଶୀଘ୍ର ଏହି ଜାଲକୁ କାଟିଦେବେ ଏବଂ ତୁମେ ପୁଣି ଏକ ମୁକ୍ତ ଜୀବନ ବଞ୍ଚିବାକୁ ସମର୍ଥ ହେବ ଏବଂ ଆମେ ସମସ୍ତେ ଏକାଠି ମଜା କରିବା। କାଉ ଫେରି ଆସିଲା ଏବଂ ଶୀଘ୍ର ମଉସାକୁ ହରିଣ ପାଖକୁ ଆଣିଲା। ମାଉସ ହରିଣର ଅବସ୍ଥା ଦେଖି ଅବସ୍ଥା ବିଷୟରେ ପଚାରିଲା ଏବଂ ଜାଲ କାଟିବା ଆରମ୍ଭ କଲା। ଯେତେବେଳେ ଗଛର ଉପରୁ କାଉ କହିଲା, ସେ ଏଠାକୁ କାହିଁକି ଆସୁଛି? ଏହା ଏଠାକୁ ଆସିବା ଉଚିତ ନୁହେଁ। ଏହା ଉପରେ ହରିଣ ପଚାରିଲା, କ'ଣ ହେଲା? ଶିକାରୀ ଆସୁଛି କି? ହରିଣଟି ଶୁଣିବା ପରେ କାଉ କହିଲା, ଶିକାରୀ ନୁହେଁ, ବରଂ ତାଙ୍କ ବନ୍ଧୁ ମନ୍ତରକ କଇଁଚ ଆସୁଛନ୍ତି। ମୂଷା କହିବା ଆରମ୍ଭ କଲା, ଏହା ଏକ ଭଲ କଥା। ତୁମେ କାହିଁକି ଏତେ ବିରକ୍ତ କରୁଛ? କାଉ ଉତ୍ତର ଦେଲା, ବନ୍ଧୁ, ଯଦି ଶିକାରୀ ଆସେ, ମୁଁ ଉଡ଼ିଯିବି। ତୁମେ ଗର୍ତ୍ତ ଭିତରକୁ ଯିବ ଏବଂ ହରିଣ ଜଙ୍ଗଲକୁ ପ୍ରବେଶ କରିବ। କିନ୍ତୁ କଇଁଚ ଦ୍ରୁତ ଗତିରେ ଚାଲିପାରିବ ନାହିଁ। ଶିକାରୀ ତାକୁ ଧରିବ ଶୀଘ୍ର। ମୂଷା ହରିଣର ଜାଲ କାଟିଲା। ଏପରି ସମୟରେ କଇଁଚ ମଧ୍ୟ ତିନି ସାଙ୍ଗଙ୍କ ପାଖରେ ପହଞ୍ଚିଥିଲା। କଇଁଚ ପାଖକୁ ଆସୁଥିବାର ଦେଖି ହରିଣ କହିଲା, ବନ୍ଧୁ, ତୁମେ ଏଠାକୁ କାହିଁକି ଆସିଲ? ଶିକାରୀ ନିଶ୍ଚୟ ଆସିବ। ତୁମେ ଶୀଘ୍ର ଫେରିବା ଉଚିତ। କଇଁଚ କହିଲା, କେଉଁ ବନ୍ଧୁଙ୍କର ବନ୍ଧୁ ଯେ ଦୁଃଖରେ ଏକୁଟିଆ ଛାଡ଼ିଦିଏ, ସେ ମୋ ସହିତ ଏକୁଟିଆ ରହିପାରିବ ନାହିଁ। ଭାବିଲି, ଯଦି ମୁଁ ବିପଦରେ ସାହାଯ୍ୟ କରିବିନି, ତେବେ ମୁଁ ତାହା କରିବି। ସମସ୍ତ ଚାରିଜଣ ସାଙ୍ଗ କଥାବାର୍ତ୍ତା କରୁଥିଲେ। ତାପରେ ସେମାନେ ଶିକାରୀ ଦୂରରୁ ଆସୁଥିବା ଦେଖିଲେ। ଶିକାରୀକୁ ଦେଖି କାଉ ଗଛ ପାଖକୁ ଉଡ଼ି ଗଛ ଉପରେ ବସିଲା। ମୂଷା ନିକଟସ୍ଥ ବୁରୁ ଭିତରକୁ, ବିଲ ଭିତରକୁ, ଗାତ ଭିତରକୁ ପ୍ରବେଶ କଲା ଏବଂ ହରିଣଟି ଜଙ୍ଗଲକୁ ଦୌଡ଼ିଗଲା ଏବଂ କଇଁଚ ଲୁଚି ରହିବାକୁ ସ୍ଥାନ ଖୋଜିବାକୁ ଲାଗିଲା। ଶିକାରୀ ସେହି ସ୍ଥାନକୁ ଆସିବା ମାତ୍ରେ ସେ ଦେଖିଲା ଯେ ଜାଲଟି କଟିଯାଇ ହରିଣ ସେଠାରୁ ପଳାଇ ଯାଇଛି। ଶିକାରୀ ଦୁଃଖ ଅନୁଭବ କରିବାକୁ ଲାଗିଲା। ବାଟରେ ସେ ଏକ କଇଁଚ ଦେଖିଲେ। ସେ ଭାବିଲେ, ଆଜି ହରିଣଟି ମିଳିଲା ନାହିଁ, କାହିଁକି ଏହି କଇଁଚକୁ ସାଙ୍ଗରେ ନେଇଯାଉ ନାହିଁ? ଶିକାରୀ ଏହାକୁ ନିଜ ବଣ୍ଡଲରେ ରଖି ଏହାକୁ ବହନ କରିବାକୁ ଲାଗିଲା। ଗଛ ଉପରେ ବସିଥିବା କାଉ ଏସବୁ ଦେଖୁଥିଲା। ଶିକାରୀ ସେଠାରୁ ଚାଲିଯିବା ମାତ୍ରେ ହରିଣ ଏବଂ ମୂଷା ମଧ୍ୟ ସମାନ ସ୍ଥାନରେ ପହଞ୍ଚିଥିଲେ। କାଉ ଉଭୟଙ୍କୁ ଏହା କହିଲା, ବର୍ତ୍ତମାନ ଏହି ତିନି ଜଣ କଇଁଚ ବିଷୟରେ ଶୁଣି ବହୁତ ଦୁଃଖିତ। ମୂଷା କହିଲା, ବନ୍ଧୁ, ଯଦି ଆମେ ଏହିପରି ଦୁଃଖିତ, ତେବେ ଆମ ବନ୍ଧୁ କଇଁଚକୁ କୌଣସି ପ୍ରକାରେ ବଞ୍ଚାଇବାକୁ ପଡ଼ିବ। କାଉ କହିଲା, ମୋର ମନରେ ଏକ ଯୋଜନା ଅଛି। ତୁମେ ସମସ୍ତେ ଯେପରି କରୁଛ ତାହା କର। କାଉ କହିଲା, ମୋର ମନରେ ଏକ ଯୋଜନା ଅଛି। ତୁମେ ସମସ୍ତେ ଯେପରି କହୁଛ ତାହା କର। ଏହା କହି କାଉ ଚୁପଚାପ ରହିଲା। ପୁଣି ଯୋଜନା ପ୍ରସ୍ତୁତ କଲେ। ଯୋଜନା ଅନୁଯାୟୀ ହରିଣ ଶିକାରୀଙ୍କ ସମ୍ମୁଖରେ ଥିବା ଏକ ପୋଖରୀ କୂଳରେ ଶୋଇଥିଲା, ଯେପରି ମୃତ ଏବଂ କାଉ ତାଙ୍କ ମୁଣ୍ଡରେ ବସି ଧୀରେ ଧୀରେ ପେକ୍ କରିବା ଆରମ୍ଭ କଲା। ଶିକାରୀ ହରିଣକୁ ଦେଖିବା ମାତ୍ରେ ସେ ଏହାକୁ ମୃତ ବୋଲି ଭାବିବା ଆରମ୍ଭ କଲା। ବର୍ତ୍ତମାନ ମୁଁ କଇଁଚଟି ପାଇଛି, ମୁଁ ମଧ୍ୟ ଏହି ହରିଣଟିକୁ ବହନ କରିବି ଭାବି ସେ କଇଁଚ ହାଣ୍ଡିକୁ ଭୂମିରେ ରଖି ହରିଣକୁ ଯିବା ଆରମ୍ଭ କଲା। ଏଥିସହିତ ନିଜ ବନ୍ଧୁଙ୍କୁ କଇଁଚକୁ ମୁକ୍ତ କରିବା ପାଇଁ ମୂଷା ତାଙ୍କ ନିକଟକୁ ଯାଇ କୁମ୍ଭାର କାଟିବା ଆରମ୍ଭ କଲା ଏବଂ କୌଣସି ସମୟରେ କଇଁଚ ମୁକ୍ତ ହେଲା ନାହିଁ ଏବଂ ଯୋଜନା ଅନୁଯାୟୀ କଇଁଚ ପୋଖରୀ ଭିତରକୁ ଗଲା। ଏଠାରେ ଶିକାରୀ ହରିଣ ନିକଟରେ ପହଞ୍ଚିବା ମାତ୍ରେ ହରିଣଟି ସଙ୍ଗେ ସଙ୍ଗେ ଉଠି ଜଙ୍ଗଲକୁ ଡେଇଁ ପଡ଼ିଲା ଏବଂ କାଉ ମଧ୍ୟ ଉଡ଼ିଗଲା। ଶିକାରୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ସେହି ସ୍ଥାନକୁ ଫେରିଗଲେ। ସେ ଦେଖିଲେ ଯେ ତାଙ୍କ କୁମ୍ଭୀର କଟା ହୋଇଛି ଏବଂ ଏଥିରେ କଇଁଚ ନାହିଁ। କୁମ୍ଭାର କଟା ହେଇଛି। ଶିକାରୀ ଚତୁର୍ଦିଗକୁ ଚାହିଁଲା, କିନ୍ତୁ କଇଁଚଟି କେଉଁଠାରେ ମିଳିଲା ନାହିଁ। ସେ ବୁଝିପାରିଲେ ଯେ କଇଁଚଟି ପୋଖରୀ ଭିତରକୁ ଯାଇଛି। ଶିକାରୀ ଦୁଃଖରେ ତାଙ୍କ ଘରକୁ ଗଲା। ଏଠାରେ ଚାରିଜଣ ବନ୍ଧୁ ସେମାନଙ୍କ ସୁଖ ଧାରଣ କରିବାରେ ସକ୍ଷମ ହୋଇନଥିଲେ। ସେମାନଙ୍କର ବନ୍ଧୁତା ଆଧାରରେ ଚାରିଜଣ ଶିକାରୀକୁ ଦୁଇଥର ପରାସ୍ତ କରି ସେମାନଙ୍କ ସାଙ୍ଗମାନଙ୍କ ଜୀବନ ରକ୍ଷା କରିଥିଲେ। ଏହା ହେଉଛି ଏକ କାରଣ ଯେଉଁଥିରେ କୁହାଯାଏ ଯେ ଯଦି ଜୀବନରେ ଭଲ ସାଙ୍ଗମାନଙ୍କ ସହିତ ଅଛନ୍ତି, ତେବେ ଜଣେ ବଡ଼ ଅସୁବିଧାରୁ ମୁକ୍ତି ପାଇପାରିବେ। କୁହାଯାଏ ଯେ ଯଦି ଜୀବନରେ ଭଲ ସାଙ୍ଗମାନଙ୍କ ସହିତ ଅଛନ୍ତି, ତେବେ ଜଣେ ବଡ଼ ଅସୁବିଧାରୁ ମୁକ୍ତି ପାଇପାରିବେ। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ? ବନ୍ଧୁତ୍ୱରେ ବହୁତ ଶକ୍ତି ଅଛି। ଜୀବନରେ ଭଲ ବନ୍ଧୁ ପାଇବାକୁ ସର୍ବଦା ଚେଷ୍ଟା କରିବା ଉଚିତ। ଜୀବନରେ ଭଲ ବନ୍ଧୁ ପାଇବାକୁ ଚେଷ୍ଟା କରିବା ଉଚିତ। ତ ଫ୍ରେଣ୍ଡସ୍, ଏହି ରହିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।